ମୁଁ ଏଇଟା ପ୍ରସ୍ତୁତି ସରିଯାଇଛି। ତାପରେ ଆର ପ୍ରୋସେସ୍କୁ ଯିବା। ମୁଁ କେମିତି ଭାବରେ କ'ଣ କ'ଣ ନେଇ ଏ ତରକାରୀଟା କରିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟା ମୋ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏଠି ପଣସ ନେଇଛି ଗୋଟେ ଫାଳ, 200 ଗ୍ରାମ ମୁଗ ଡାଲି ନେଇଛି, ଗୋଟେ ଆଳୁ ନେଇଛି, 4 ପିସ୍ ସାରୁ ପୁଆ ନେଇଛି। ଆକୁ ମୁଁ ଏବେ ଭଲ ଭାବରେ କାଟିଦେବି। ଏବେ ପଣସଟାକୁ ଏବେ କାଟିଦେବା। ତାପରେ ମୁଁ ଏଠି କଡ଼େଇ ବସେଇଛି। କଡ଼େଇରେ ଫାଷ୍ଟ ମୁଗ ଡାଲିଟାକୁ ମୁଁ ଭାଜି ଦେଉଛି। ଦେଖନ୍ତୁ, କଡ଼େଇଟା ଆମର ତାତିଗଲାଣି। ଏବେ କଡ଼େଇରେ ଆମେ ମୁଗ ଡାଲିଟାକୁ ଭଲ ଭାବରେ ଭାଜିବା। ଟିକେ କଞ୍ଚା ମୁଗ ଡାଲିଟା ଆକୁ ଟିକେ ମାନେ ବାଦାମୀ କଲର୍ ହେଲା ଯାଏଁ ଭାଜିଲେ ତା'ର ଗୋଟେ ବାସ୍ନା ଆସେ। ମୁଗ ଡାଲିଟା ଭାଜିଲା ବେଳେ ଗୋଟେ ବାସ୍ନାଟା ଆସେ। ସେ ବାସ୍ନାଟା ଆସିଲେ ଜାଣିବେ ମୁଗଟା ଆମର ହେଇଗଲାଣି ବୋଲି। ଭଲକି ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ମୁଗଟା ଲାଗିଯିବ। ମୂଳ ମୁଗ ଲାଗିଗଲେ ସେଇଟା ପୋଡ଼ିଯିବ, ଡାଲିଟା ଭଲ ଲାଗିବନି, ସୁନ୍ଦର ବି ଦେଖାଯିବନି, କଳା କଳା ଦେଖାଯିବ। ଯଦି କିଛି ମୁଗ ଯଦି ପୋଡ଼ିଗଲା ବି କଳା କଳା ଦେଖାଯିବ। ମୁଗ ଭଜା ମୋର ଏବେ ସରିଯାଇଛି। ଦେଖନ୍ତୁ, ଆମେ ଏବେ ପଣସ କାଟିବା। ପଣସଟାକୁ ଫାଷ୍ଟ ଆମେ ହାତରେ ଟିକେ ତେଲ ଲଗେଇ ଦେଇ କାଟିଲେ ପଣସର ଅଠାଟା ଆମ ହାତରେ ଜମା ଲାଗିବନି। ଦେଖନ୍ତୁ, ପଣସ କଟା ପ୍ରାୟ ଲୋକଙ୍କୁ ଆସେନି। କେତେ ଲୋକ କହନ୍ତି କଷ୍ଟ, କିନ୍ତୁ ଏ କଷ୍ଟ ନୁହଁ, ଏଇଟା ସହଜ। ହାତରେ ଟିକେ ତେଲ ଲଗେଇଦେବେ, ପଣସଟାକୁ କାଟିକି ଫାଷ୍ଟ ଟିକେ ଧୋଇଦେବେ, ତା କ୍ଷୀର ସବୁ ଧୋଇଯିବ। ତାପରେ ଆପଣ ତେଲ ଲଗେଇ ହାତରେ ଲଗେଇକି ତାକୁ କାଟିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ କାଟି ହେଇଯାଉଛି। ତାର ଗୋଟେ ଚୋପାଟା ବାହାରିବ, ଆଉ ତାପରେ ତାର କିଛି ଥାଏ, ସେ ଯେଉଁ କାଟିଲା ଭିତରେ ସେ ଯେଉଁ ଗୋଟେ ପଣ୍ଡା ଟାଇପ୍ର ଥାଏ, ସେଇଟାକୁ ବାହାର କରାଯାଏ। ଦେଖନ୍ତୁ, ଏମିତି ବାହାର କରିଦେବେ, ସେଇଟା କାଟିକି ବାହାରିଯିବ। ବାକି ଆମର ମଞ୍ଜି ଦରକାର, ତା'ର ରସଟା ଦରକାର। ଏମିତି ଛୋଟ ଛୋଟ ପିସ୍ କରିକି ତାକୁ ପଣସ, ମୁଗ ପଣସ ପାଇଁ ମୁଁ ଏଇଟା କାଟୁଛି। ଏଇଟା ଛୋଟ ଛୋଟ ପିସ୍ କରିକି କଟା ହେବ। ଆମେ ତ ଭଜା କଲେ ଅଲଗା ପ୍ରକାର କାଟିବା, ଏଇଟା ମୁଁ ମୁଗ ପଣସ ପାଇଁ କାଟୁଛି। ଦେଖନ୍ତୁ, ଏଠି ମୋର କଟାଟା ପୁରା ସରିଯାଇଛି। ପଣସ କଟାଟା କେମିତି କାଟିଛି ଦେଖନ୍ତୁ, ବହୁତ ସରୁ ସରୁ ହେଇଛି କଟା। ମଞ୍ଜି ପଣସଟାରେ ବି ମଞ୍ଜି ହେଇଯାଇଛି। ଟିକେ ମଞ୍ଜି ପଣସ ହେଲେ ମୁଗ ପଣସକୁ ସେଇଟା ଭଲ ଲାଗିବ, ମଞ୍ଜି ନ ହେଇଥିଲେ ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ମସଲା ନେଇଛି ଜିରା, ଲଙ୍କା, ପିଆଜ, ଡାଲଚିନି ଆଉ ତେଜପତ୍ର ବାଟିକି କିଛି ନେଇଛି, କିଛି କୋରା ନଡ଼ିଆ ନେଇଛି, ଆଳୁ ସାରୁ ସବୁ କାଟିକି ମୁଁ ରେଡ଼ି କରିଦେଇଛି। ଏବେ ମୁଁ ଗ୍ୟାସ୍ ଲଗେଇକି ଗୋଟେ ହାଣ୍ଡିରେ କିଛି ପାଣି ଦେଇକି ମୁଗ ଡାଲିଟାକୁ ପକାଇ ଦେଉଛି। ତାପରେ ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଗଟା ଆମର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ସାରୁ ଆଳୁ ଯେଉଁ କାଟିଥିଲି ତାକୁ ଦେଇଦେଉଛି। ତାପରେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ କିଛି ଦେଇଦେବା। ତାପରେ ପଣସ ତକ ତାପରେ ପକାଇଦେବା। ଏଇ ତରକାରୀଟାରେ ବହୁତ ତେଲ କମ୍ ଖର୍ଚ୍ଚ ହୁଏ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ତେଲ ବେଶୀ ଖର୍ଚ୍ଚ ହୁଏନି, ଯାହା ଆମର ମସଲାଟାକୁ ଭାଜିଲା ବେଳେ କଷିଲା ବେଳେ ଯେତିକି ତେଲଟା ଯିବ। ଯେହେତୁ ମୁଗ, ପଣସ, ଆଳୁ, ସାରୁ ୟାକୁ ଆମେ ଫାଷ୍ଟ ସିଝେଇ ଦେଉଛୁ, ସିଝେଇ ଦେଲେ ଟିକେ କମ୍ ତେଲ ଖର୍ଚ୍ଚ ହୁଏ। ଆଉ ଗୋଟେ ଚୁଲାରେ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇଟା କିଛି ସମୟ ମୁଁ ତାତିବାକୁ ଛାଡ଼ି ଦେଉଛି। ତାପରେ ଏଠି ତେଲ ଦେଇଦେବା, ସୋରିଷ ତେଲ ମୁଁ କିଛି ଦେଇଦେଉଛି। ତାପରେ ତେଲ ଆମର ଗରମ ହେଲାଣି। ମୁଁ ଏଥିରେ ଜିରା ଆଉ ତେଜପତ୍ର ଫୁଟିଲା ପରେ ଏଠି ପିଆଜ ଦେଇଦେଉଛି। ତାପରେ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ମୁଁ ଏଠି କିଛି ଟମାଟୋ କାଟିକି ରଖିଥିଲି, ତା ଦେହରେ ଦେଇଦେଉଛି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଯେଉଁ ମସଲା ମୁଁ ରଖିଥିଲି, ଏଇଟା ହେଉଛି ଜିରା, ଲଙ୍କା, ତେଜପତ୍ର ଆଉ ପିଆଜ, ଡାଲଚିନି। ଏଇଟା ମୁଁ ଦେଖେଇ ପାରିଲିନି, କିନ୍ତୁ ଏଇଟା ବାଟିକି ରଖିଦେଇଥିଲି। ସେ ମସଲାଟାକୁ ମୁଁ ଏଠି 2 ଚାମଚ ପେଷ୍ଟ ଏଥିରେ ଦେଉଛି। ଦେଇକି ଆକୁ ଭଲ ଭାବରେ ଟିକେ ଭାଜିଦେବା। ଭଲ ଭାବରେ ଭାଜି ଗୋଳେଇ ଦେଇକିରି ତାକୁ ଟିକେ ଲାଲ କଲର୍ ହେଲା ଯାଏଁକେ ଛାଡ଼ିଦେବା। ଟିକେ ମସଲା ତା'ର ଗ୍ୟାସ୍ଟା ଟିକେ ଯିବା ଛାଡ଼ିଦେବା ଭାଜିଲା ଯାଏଁକେ। ତାପରେ ଦେଖନ୍ତୁ, ଡେରି ଟିକେ ରୋଷେଇ ହେଲାଣି। ମୁଁ 2ଟା 3ଟା ଚୁଲା ବି ଲଗେଇ ଦେଇଛି ରୋଷେଇ କରିବା ପାଇଁ। ଏଠି ଦେଖନ୍ତୁ, ଆଉ ଗୋଟେ ଚୁଲାରେ ମୋର ମୁଗ ପଣସ ଏଠି ସିଝା ଚାଲିଛି। ସିଝିଗଲାଣି, ଅଧା ଅଧା ଖୋଲିଲାଣି ମୁଗଟା, ଆଉ ଟିକେ ଖୋଲିବ ସେଇଟା। ତାପରେ ତାକୁ ମୁଁ କଭର୍ କରିଦେଉଛି। ଏପଟେ ଦେଖନ୍ତୁ, ୟାକୁ ଭଲ ଭାବରେ ଭାଜିଦେବା ଆମର ମସଲାଟା। ମସଲାଟା ଆମର ପ୍ରାୟ ହେଇ ଆସିଲାଣି। ମୁଁ ଆଉ ଗୋଟେ ଚୁଲାରେ ବି ବଡ଼ି କିଛି ଏଥିରେ ନେଉଛି। ବଡ଼ି ଦେଲେ ଟିକେ ଟେଷ୍ଟ ଲାଗେ ତରକାରୀରେ। ଏ ଦେଖନ୍ତୁ, ଏଠି ବଡ଼ିକି ମୁଁ ଭଲ ଭାବରେ ତେଲ ଟିକେ ଦେଇକି ଆକୁ ଭାଜି ଦେଉଛି। ବେଶୀ ଯେତିକି ତେଲ ଯିବ ଭାଜିବାରେ ବଡ଼ିରେ ହିଁ ସେତିକି ତେଲ ଦେବେ ନା, ଯଦି ଆପଣ ଚାହିଁବେ ଛାଣି ପାରିବେ ବି ବଡ଼ିକି। ଦେଖନ୍ତୁ, ବଡ଼ି ଭଜାଟା ଏବେ ମୋର ଲାଲ କଲର୍ ହେଇ ଆସିଲାଣି। ବଡ଼ିଟା ଯେହେତୁ ଟିକେ ବାଦାମୀ କଲର୍ ହେଲେ ଭଲ ଲାଗିବ ତରକାରୀରେ ଦେଲେ, ନହେଲେ ଯେହେତୁ ସେଇଟା ଟିକେ କଞ୍ଚା ରହିଲେ ଭଲ ଲାଗିବନି। ଏ ଦେଖନ୍ତୁ, ବଡ଼ିଟା ମୋର ବାଦାମୀ କଲର୍ ପୁରା ହେଇ ଆସିଲାଣି। ହେଇଗଲା, ଏବେ ମୋର ବଡ଼ି ଭଜାଟା ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଏଠି ମୋର ମୁଗ ପଣସ ପୁରା ଭଲ ଭାବରେ ବି ସିଝିଗଲାଣି, ପୁରା ଖୋଲିଗଲାଣି ମୁଗ। ମୁଗଟା ବି ବେଶୀ ଖୋଲିଲେ ଭଲ ଲାଗିବନି, ଯେହେତୁ ଅଳ୍ପ ଟିକେ ଟିକେ ଖୋଲିଥିବ, ତାକୁ ଗୋଳେଇଲା ବେଳେ ସେ ଠିକ୍ ହେଇଯିବ। ଏଇଠି ମସଲାଟା ପୁରା ଲାଲ କଲର୍ ହେଇ ଆସିଲାଣି। ଏଥିରେ ମୁଁ ଆକୁ ତା ଦେହରେ ତରକାରୀଟାକୁ ତା ଦେହରେ ଦେଇଦେଉଛି। ସିଝେଇଥିଲି ଯେଉଁଟାକୁ, ସେଇଟାକୁ ତା ଦେହରେ ଦେଇଦେଉଛି। ଦେଇକି ଆକୁ ଭଲ ଭାବରେ ଆମେ ଗୋଳେଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ତାର ଆସିଲାଣି। ଏଥିରେ ଅଧିକା ମସଲା ଯିବନି, କମ୍ ମସଲା ଯିବ, ବହୁତ କମ୍ ମସଲାରେ ବି ହେବ। ଆପଣ ଚାହିଁଲେ ବି ଜିରା ଲଙ୍କା ଗୁଣ୍ଡ ମସଲା ଦେଇ କରିପାରିବେ, କିନ୍ତୁ ଏଇଟା ବଟା ମସଲା ଦେଲେ ଟେଷ୍ଟ ଲାଗେ। ତରକାରୀଟା ଆମର ହେଇ ଆସିଲାଣି। ଏବେ ମୁଁ ଏଥିରେ ସବୁ ମାନେ ସବୁ ପକାଇ ଦେଇଛି। ଏ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଏଠି ବାହାର କରିଦେଉଛି। କେମିତି ହେଇଛି ମୋ ତରକାରୀଟା? ବଢ଼ିଆ କଲର୍ ବି ହେଇ ଆସିଛି, ବାସ୍ନା ବି ଭଲ ଦେଉଛି। ଦେଖନ୍ତୁ, ତରକାରୀଟା ଆମର ହେଇ ଆସିଲାଣି। ମୁଁ ଏଥର ୟାକୁ ଧନିଆ ପତ୍ରରେ ସଜେଇ ଦେଉଛି। କେମିତି ଲାଗିଲା ମୋ ରୋଷେଇଟା, ମୁଗ ପଣସ ତରକାରୀ? ଛୋଟ ଛୋଟ ରୋଷେଇ ଯେହେତୁ ମୁଁ ଗୋଟେ ଗୋଟେ ଛାଡ଼ୁଛି, ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ।